ପୁରୀ ନବକଳେବର ରୋଡ଼ ସଂଲଗ୍ନ ଦ୍ୱିତୀୟ ଗଳିସ୍ଥିତ ବିନାୟକ ବିଦ୍ୟାମନ୍ଦିରପରିସରରେ ପବିତ୍ର ଶିଶୁ ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ପ୍ରାରମ୍ଭରୁ ଜଗତର ନାଥ ଜଗନ୍ନାଥ, ବିଘ୍ନ ବିନାଶକ ବିନାୟକ ଏବଂ ଶିଶୁପ୍ରିୟ ଜବାହରଲାଲ ନେହେରୁଙ୍କର ପାଦପଦ୍ମରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମାପନ ପରେ ବିଦ୍ୟାମନ୍ଦିରର ଶିଶୁମାନେ ଚାଚା ନେହେରୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିଶୁ ସମାଚାରର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ଉପଦେଷ୍ଟା ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରସାଦ କର ଯୋଗ ଦେଇଥିଲେ। ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନେ ଦେଶର ଅମୂଲ୍ୟ ସମ୍ପଦ ଓ ସେମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ। ସେମାନଙ୍କର ଉନ୍ନତି ହେଲେ ଦେଶର ପ୍ରଗତି ସମ୍ଭବ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଅଭିଭାବକ ଓ ଗୁରୁଜୀ ଗୁରୁମାମାନେ ଶିଶୁମାନଙ୍କୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ ବୋଲି ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରସାଦ କର ନିଜର ମତ ରଖିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ ଚାଚା ନେହେରୁ ଶିଶୁମାନଙ୍କୁ କିପରି ଭଲ ପାଉଥିଲେ ଓ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିଶୁମାନଙ୍କୁ ନିବେଦନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମାନିନୀ ମିଶ୍ର ଅତିଥି ପରିଚୟ ପ୍ରଦାନ ଓ ମନୋରମା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଶିଶୁମାନେ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ। ଏହାପରେ ବିଦ୍ୟାମନ୍ଦିର ତରଫରୁ ଶିଶୁମାନଙ୍କୁ ପୁରସ୍କାର ବିତରଣ କରାଯିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଉତ୍ସବକୁ ବିଦ୍ୟାମନ୍ଦିରର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ତ୍ରିପାଠୀ, ଦେବଯାନୀ ଜେନା, ଦେବସ୍ମିତା ବିଶ୍ୱାଳ, ଅନିମା ମିଶ୍ର, ସସ୍ମିତା ପ୍ରଧାନ, ଅଲିଭା ପୃଷ୍ଟି, ଗୀତାରାଣୀ ମହାପାତ୍ର, ଅଲିଭା ମାଝୀ, ଅଞ୍ଜଳି ପ୍ରଧାନଙ୍କ ସମେତ ପରିଚାଳନା ମଣ୍ଡଳୀର ସଦସ୍ୟ ଓ ସଦସ୍ୟା ତଥା ଅଭିଭାବକ ଓ ଅଭିଭାବିକାମାନେ ପରିଚାଳନା କରିଥିଲେ।
ମନୋରଞ୍ଜନ ତ୍ରିପାଠୀ, ପ୍ରଧାନ ଶିକ୍ଷକ, ବିନାୟକ ବିଦ୍ୟାମନ୍ଦିର, ମଧୁବନ ସେକେଣ୍ଡ ଲାଇନ୍, ପୁରୀ।
ସାର୍, ଆଜିର ଶିଶୁ ଦିବସ ଭିତରେ ଯୋଉ ଆଜି ପ୍ରୋଗ୍ରାମ ହେଇଛି, କ'ଣ କହିବେ?
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମ ଦିବସ। ସେ ହେଇଥିଲେ ସେ ଜଣେ ଯୋଗଜନ୍ମା। ତାଙ୍କର ଜନ୍ମ ଦିବସକୁ ସେ ପିଲାମାନଙ୍କ ଲାଗି ଉତ୍ସର୍ଗ କରିଦେଇଥିଲେ। ସେ ହେଉଛନ୍ତି ଶିଶୁପ୍ରିୟ, ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁମାନଙ୍କୁ ନିଜର ପ୍ରାଣଠାରୁ ଅଧିକ ଭଲ ପାଉଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତେଣୁ ତାଙ୍କର ଜନ୍ମଦିନକୁ ସେ ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସେ ଅତ୍ୟନ୍ତ ସଚ୍ଚୋଟ ଥିଲେ, ଧର୍ମପରାୟଣ ଥିଲେ ଏବଂ ଏଇ ଯେଉଁ ଜବାହରଲାଲ ନେହେରୁ, ଯିଏକି ଶିଶୁମାନଙ୍କୁ ଅଧିକ ଭଲ ପାଉଥିଲେ, ତାଙ୍କର ପିଲାମାନଙ୍କ ପ୍ରତି ଅହେତୁକ ସ୍ନେହ ଥିଲା। ସମଗ୍ର ପୁରପଲ୍ଲୀରେ ଆଜି ପବିତ୍ର ଶିଶୁ ଦିବସ ମହାସମାରୋହରେ ପାଳନ କରାଯାଉଛି। ଭୁବନେଶ୍ୱରରେ ଆମର ସୁରଭି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଶିଶୁମାନଙ୍କ ଭିତରେ ରହିଥିବା ପ୍ରଚଣ୍ଡ ପ୍ରତିଭାକୁ ଆଜି ଏଇ ଶିଶୁ ଦିବସରେ ଲୋକଲୋଚନକୁ ଅଣାଯାଉଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଏହା ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ମଧ୍ୟ ଆଜି ଅତି ସୁନ୍ଦର ଭାବରେ ଏ ଶିଶୁ ଦିବସ ପାଳନ କରାଯାଇଥିଲା ଏବଂ ଆମର କୁନି କୁନି ପିଲାମାନେ ବେଶ ପୋଷାକ ହେରେ ନୃତ୍ୟ ପରିବେଷଣ କରିଥିଲେ। କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆମର ଶିଶୁ ସମାଚାରର ମୁଖ୍ୟ ସମ୍ପାଦକ ସୁକାନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ଆମ ଉପସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରସାଦ କର ମଧ୍ୟ ଉପସ୍ଥିତ ଥିଲେ ଏବଂ ଶିଶୁମାନେ ତାଙ୍କ ଭିତରେ ରହିଥିବା ବିଭିନ୍ନ କଳା ନୈପୁଣ୍ୟ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। କିଏ ରାଧା ହେଇକି ନାଚିଥିଲା ତ କିଏ ଜବାହରଲାଲ ନେହେରୁ ହେଇ ନିଜର ଅଭିନୟ କରିଥିଲେ। ଏଇଭଳି ଭାବରେ ସମସ୍ତ ବିଦ୍ୟାର୍ଥୀମାନେ ମନ ମୁତାବକ ନିଜ ନିଜର ଅଭିନୟ ଏବଂ ନୃତ୍ୟ ପରିବେଷଣ କରିଥିଲେ। ସାରା ଅଭିଭାବକମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଗୁରୁଜୀ ଗୁରୁମାମାନେ ସମସ୍ତ ଚେଷ୍ଟା କରିଥିଲେ କେମିତି ଏଇ କାର୍ଯ୍ୟକ୍ରମ ସଫଳ ହେବ ବୋଲି। ତେଣୁ ଆଜିର ଏହି ପବିତ୍ର ଶିଶୁ ଦିବସରେ ସମସ୍ତ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ଅଭିଭାବକ ଅଭିଭାବିକା ଏବଂ ମୋର ପ୍ରିୟ ବିଦ୍ୟାର୍ଥୀମାନେ ସମସ୍ତେ ମନ ପ୍ରାଣ ଭରି ଏଇ ଶିଶୁ ଦିବସକୁ ଉପଭୋଗ କରିଥିଲେ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.